ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 15 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। 27ରେ ଆଉ ଏକ ଲଘୁଚାପ ଆସୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 26 ଏବଂ 27 ତାରିଖ ବେଳକୁ ପୂର୍ବ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷିବ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସବୁଠୁ ଅଧିକ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାକୁ। ଯାହା ଅନୁମାନ କରାଯାଇଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରାଯାଇଛି ଏବଂ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ବର୍ଷା ହେବ। 27ରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ହଁ ମ୍ୟାଡାମ, ଆପଣ ବର୍ତ୍ତମାନ ଯାହା କହିଲେ ଯେ ପ୍ରେଜେଣ୍ଟ ଲଘୁଚାପ ସିଷ୍ଟମଟା ଅଲରେଡି ଫର୍ମ ହେଇଯାଇଛି ନର୍ଥ ୱେଷ୍ଟ ହେଡ୍ ୱେରେ, ଯାହା ଏକ୍ସପେକ୍ଟ କରାଯାଉଥିଲା ସେଇ ଅନୁସାରେ ହେଇଛି। ଗୋଟେ ବଡ କ୍ୱେଶ୍ଚିନ୍ ହଉଛି ଯେ କେତେ ରେନ୍ ଦେଇପାରିବ। ସେଇଟା ଆମେ ଦେଖିବା 22ରୁ 25 ଭିତରେ। ଯାହା ବର୍ତ୍ତମାନ କରେଣ୍ଟ ପ୍ରୋଜେକ୍ସନ ଜଣା ପଡୁଛି ଯେ ଆମର କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡା ଆଉ ଟିକେ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡା ଆ ଦ୍ୱାରା ରେନ୍ ପାଇବା କଥା। କିନ୍ତୁ ରେନ୍ ଗୋଟେ ବହୁତ ଡିଫିକଲ୍ଟ ପାରାମିଟର, ତାକୁ ଆକୁରେଟଲି ସବୁ ଜାଗାରେ ଆକୁରେଟଲି ପ୍ରେଡିକ୍ଟ କରିବା। ଆଉ ଯାହା ବର୍ତ୍ତମାନ ଆଇଏମଡି ଦେଇଛି ଯେ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ heavy to very heavy rainfall ଏଇ ସିଷ୍ଟମ ଦ୍ୱାରା ହେଇପାରେ। ଆଉ ଏଇଟା ହିଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆମ ପାଇଁ ହବ ଯେ ଏଇ ଯୋଉ ଜୁଲାଇର ଯୋଉ ଡେଫିସିଏଟ ଆମର ବହୁତ ହେଇଯାଇଛି, ତାକୁ କମ୍ପନସେଟ କରିବା ପାଇଁ। ଆଉ ଯାହା ଆପଣ ବର୍ତ୍ତମାନ କହିଲେ ଯେ ନେକ୍ସଟରେ ଗୋଟେ ବି ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବାର ଦେଖାଯାଉଛି 27ରୁ 29 ଭିତରେ, କିନ୍ତୁ ତାର ଯୋଉ ଲୋକେସନ ଟିକେ କ୍ଲୋଜ ଟୁ ବାଂଲାଦେଶ ଦେଖାଯାଉଛି। ତେଣୁ ତାର ବି ଆମର ଓଡ଼ିଶା ଉପରେ କିଛିଟା ଇମ୍ପାକ୍ଟ ଡେଫିନେଟଲି ରହିବ। କିନ୍ତୁ ଏଇ ଯୋଉ 22ରୁ 25 ଯୋଉ 3 ଦିନ ଅଛି, ଆମେ ଆଶା କରିବା ଯେ ଏଇ ଯୋଉ ଲୋ ପ୍ରେସର ସିଷ୍ଟମର ଓଡ଼ିଶା କିଛି ରେନ୍ ପାଇକି ତାର ଯୋଉ ଡେଫିସିଏଟ ବହୁତ ଅଛି, ସେଟାକୁ କିଛି କମ୍ପନସେଟ କରିବାରେ ହେଲ୍ପ କରିବ।
ନିହାତି ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେଉଁ ନିଆଣ୍ଟିଆ ବର୍ଷାକୁ ନେଇ ଯେଉଁଭଳି ଭାବେ ଚିନ୍ତା ପ୍ରକଟ କରାଯାଇଛି, କୋଉଠି ନା କୋଉଠି ଏଇ ଯେଉଁ ଲଘୁଚାପ ବର୍ଷା ବର୍ତ୍ତମାନ ଜାରି ରହିଛି, ସେ ନିଅଣ୍ଟିଆ କୁ କମେଇ ପାରିବ କି? ସେଇ ଆଶା ଆମେ କରିପାରିବା?
ମ୍ୟାଡାମ, ଏଇ ଯୋଉ ନିଅଣ୍ଟିଆ ଆପଣ କହିଲେ ଯେ ଆମର ଆକ୍ଚୁଆଲି ଯୋଉ ନର୍ମାଲ ଗୋଟେ ରେନଫଲ କହୁଛୁ, ନର୍ମାଲ ରେନଫଲ ଆମେ କହୁଛୁ ଜୁଲାଇ ମାସରେ 330 କି 34 ମିଲିମିଟର, ସେଇଟା ଇମ୍ପୋର୍ଟାଣ୍ଟ ନିଶ୍ଚୟ। କିନ୍ତୁ କଣ ଆମର ଦରକାର କି ଯୋଉ ୱାଇଡ ସ୍ପ୍ରେଡ ରେନ୍। ଧରନ୍ତୁ ଆପଣଙ୍କର ସେ କାଲି ଭଦ୍ରକରେ କାଲି ମନେକର 100 ମିଲିମିଟର ବର୍ଷା କରିଦେଲା, ତାହେଲେ ଆପଣ ଓଭରଅଲ କହିବେ କି ଜୁଲାଇ ମାସରେ ମୋର ନିଅଣ୍ଟିଆଟା ମାନେ କ୍ଲୋଜ ହେଇଗଲା। କିନ୍ତୁ ତାର ଯୋଉ ଡିଷ୍ଟ୍ରିବ୍ୟୁସନ ଦରକାର, ସେଇଥିପାଇଁ ଆମକୁ ମନସୁନ ରେନ୍ ଟିକେ ୱାଇଡ ସ୍ପ୍ରେଡ ରେନ୍ ହବା ଦରକାର ଆଉ lower to moderate isolated heavy rainfall ହେଲେ ବେଟର। କିନ୍ତୁ ଯଦି ଗୋଟେ ଜାଗାରେ ବହୁତ ବର୍ଷା କରିଦିବ, ତାହେଲେ ଆଉ ଅନ୍ୟ ଜାଗାରେ ମାନେ ବେଶୀ ବର୍ଷା ନହେଲା, ସେ ଡିଷ୍ଟ୍ରିବ୍ୟୁସନ ମନସୁନ ପାଇଁ ଭଲ ନୁହେଁ। କିନ୍ତୁ ଲାଗୁଛି ଏଇ ଯୋଉ ଲୋ ପ୍ରେସର ସିଷ୍ଟମ ଅଛି, ଟିକେ ୱାଇଡ ସ୍ପ୍ରେଡ ରେନ୍ କରିବ, କିଛିଟା ପକେଟରେ ଆଇସୋଲେଟେଡ ହେଭି ରେନ୍ କରେଇବ, କିନ୍ତୁ ୱାଇଡ ସ୍ପ୍ରେଡ ରେନ୍ ହବ, ଯୋଉଟା କି ମନସୁନ ଆଉ ଏଗ୍ରିକଲଚର ପାଇଁ କି ଭଲ।
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, 27ରେ ଯେଉଁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତା ପ୍ରଭାବରେ ମୁଖ୍ୟତଃ ଓଡ଼ିଶାର କେଉଁ ସବୁ ଜିଲ୍ଲାଗୁଡ଼ିକ ବର୍ଷା ହେବ?
ହଁ ମ୍ୟାଡାମ, ଯୋଉ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ କହୁଛନ୍ତି, ସେଇଟା ଫର୍ମେସନ ହଉଛି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ କୋଷ୍ଟରେ ସୁନ୍ଦରବନ ଏରିଆ ପାଖାପାଖିରେ ସେ ଫର୍ମେସନ ହବାର ଚାନ୍ସେସ୍ ଅଛି। ଆଉ ସିଏ ଯେତେବେଳେ ମୁଭ୍ କରିବ, ଆମେ ଏକ୍ସପେକ୍ଟ କରିବା ଯେ ନର୍ଦର୍ନ ଓଡ଼ିଶା ଆଉ ନର୍ଦର୍ନ ଇଣ୍ଟେରିୟର ଓଡ଼ିଶା ଆଉ ନର୍ଦର୍ନ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁରା ସେଇ ରେନ୍ ପାଇବ ଅପ୍ ଟୁ 29 ତାରିଖ ପର୍ଯ୍ୟନ୍ତ, 29 ଜୁଲାଇ, 29 30 ଜୁଲାଇ ପର୍ଯ୍ୟନ୍ତ। ଆଉ ଇଭିନ୍ ବି କିଛିଟା ଅପ୍ ଟୁ ସେଣ୍ଟ୍ରାଲ ଓଡ଼ିଶା କି ସାଉଥ ଓଡ଼ିଶା ଟିକେ ବାଜିପାରେ। କିନ୍ତୁ ମେଜର ଯୋଉ ଲାଗୁଛି ଯୋଉ ରେନ୍ ଆଜିକା ପ୍ରୋଜେକ୍ସନ ଅନୁସାରେ ଯେ ନର୍ଦର୍ନ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା ବେଶୀ ରେନ୍ ପାଇବ 22ରୁ 27 ଯୋଉ ସିଷ୍ଟମ ଫର୍ମେସନ ହଉଛି। ତେଣୁ ଏଇ ଦିଟା ସିଷ୍ଟମ ହେଲ୍ପ କରିବ ଆଟଲିଷ୍ଟ ଆମର ଜୁଲାଇର ଯୋଉ ଡେଫିସିଏଟ ହେଇଥିଲା ଆଉ ସେଇଟା କୁ କମ୍ପନସେଟ କରିବା ପାଇଁ। Let us hope for the best.
Okay, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସେଭଳି 27 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯେଉଁ ନିଅଣ୍ଟିଆ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି, ନିଅଣ୍ଟିଆ ବର୍ଷାର ପରିମାଣ କମିବ ଏବଂ ବର୍ଷା ହେବ ସେଇ ଆଶା ରହିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ ସହିତ।